ବାବୁଲି ବିକାଶ।
General salute! Salute! Hut!
Mobile ବସିଲା।
ଯାଇଛନ୍ତି ଯେତେବେଳେ ଭରତପୁର ଭଳି ଗୋଟେ ମାମଲା ବର୍ତ୍ତମାନ ସାରା।
ରିସେଣ୍ଟଲି ମୁଁ ଚାର୍ଜ ନେଇଛି। ଆଜି ଆମ ଡିସିପି ସାହେବ ଏଠି କଟକରେ ଚାର୍ଜ ନେଇଛନ୍ତି। ମୁଁ କମିଶନର ଚାର୍ଜ କାଲି ନେଇଛି। ତେଣୁକରି ଯେଉଁ ତୁରନ୍ତ ଯେଉଁ କାମ ଅଛି ସେଟା ଅଛି, ସେଟା ଆମର ପୂଜା ଫେଷ୍ଟିଭାଲ। ପୂଜା ଫେଷ୍ଟିଭାଲ ବଡ଼ ଧରଣରେ ପୁରା ଓଡ଼ିଶାରେ ହୁଏ, କିନ୍ତୁ ତା ଭିତରେ ବି କଟକ ଏତିକି ବହୁତ ପ୍ରାଚୀନ ନଗର। ଏଠି ଲୋକମାନେ ଗୋଟେ ପରମ୍ପରା ଅନୁସାରେ ତାର ଅଲଗା ଅଲଗା ପ୍ରକାର ଗୁରୁତ୍ୱ ରହୁଛି। ସେଟା ପାଇଁ ଯେଉଁ ସବୁ ଆବଶ୍ୟକ ଯେଉଁ ସରଞ୍ଜାମ ଅଛି, ସେ ପୋଲିସ ବନ୍ଦୋବସ୍ତ କରାଯିବ, ଯୋଗାଇ ଦିଆଯିବ। ପୂଜା କମିଟି ମାନଙ୍କ ସାଙ୍ଗେ ପୋଲିସର ମିଟିଂ ଆଗରୁ ହେଇସାରିଛି। ଆମେ ଯେଉଁଠି ଯେଉଁଠି ଦରକାର ଅଛି, ଆମେ ଏଇଟା ପୁଣି କରିବୁ। ଆଉ ସୁରୁଖୁରୁରେ ସୁରକ୍ଷା ସହିତ, ସେଫ୍ଟି ସହିତ ଏବଂ ଆନନ୍ଦ ସହିତ ଯେମିତି ଏଇଟା ହେଇପାରିବ, ଆମେ ତା ପାଇଁ ଆମେ ତତ୍ପର ଅଛୁ। ତା ବିଷୟରେ ଯେଉଁ ମାନ୍ୟବର କୋର୍ଟର ବି କିଛି ଆଦେଶ ଅଛି, ତାକୁ ବି କାର୍ଯ୍ୟାନ୍ୱିତ କରାଯିବ। ଲୋକମାନଙ୍କୁ ବି ଅନୁରୋଧ ଅଛି, ସେମାନେ ଯେମିତି ପ୍ରତିବର୍ଷ ସେମାନେ ଆଇନ ଶୃଙ୍ଖଳା ହିସାବରେ ସେ ତାଙ୍କର ଏଇଟା ପୁରା ପ୍ରମାଣୀକରନ୍ତି, ସେମାନେ ତାରିଖ କରିବେ। ଆମେ ତାଙ୍କ ପୋଲିସ ହିସାବରେ ଆମେ ତାଙ୍କ ସାଙ୍ଗେ ଅଛୁ। ଯେଉଁ ଲୋକ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି କିନ୍ତୁ ବର୍ତ୍ତମାନ କିଛି କ୍ରାଇମ୍ କରୁନାହାନ୍ତି, ତାଙ୍କଠୁ ମୋ ମେସେଜ ଅଛି ଯେ ସେମାନେ ତାଙ୍କ ଆଲ୍ଟରନେଟ୍ ଯାହା ଜୀବନଯାପନ କରନ୍ତୁ। ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ସେଟା ଅଛି। ସେମାନେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗିଲେ ତାଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସାହାଯ୍ୟ ମିଳିପାରିବେ। କିନ୍ତୁ ଯଦି ସେ ଆଇନ ବାଟକୁ କିମ୍ବା ଗୋଟେ ଫୋର୍ସ ୟୁଜ୍ କରିକି ଲୋକମାନଙ୍କୁ କିମ୍ବା ପୋଲିସ ସାଙ୍ଗେ ଯଦି ସେମାନେ କରିବାର ଚେଷ୍ଟା କରିବେ, ସେମାନଙ୍କୁ ଭୟଙ୍କର ନୁକସାନ ହେବ।
ସାର୍, କଟକର ଟ୍ରାଫିକ୍ ସମସ୍ୟା ଟିକେ ଦେଖାଯାଇଥାଏ ପୂଜା ଫେଷ୍ଟିଭାଲ ସମୟ, ବିଭିନ୍ନ ରାସ୍ତାଘାଟ, ତାକୁ କେମିତି କରିବେ?
ଆମର ଯେତେ ଜାଗା ଅଛି ସେତିକି ଜାଗା ରହିବ। କିଛି କିଛି ରାସ୍ତାରେ ନିର୍ମାଣ ବି ହେଉଛି, ତା ପାଇଁ ବି ଟିକେ ଟ୍ରାଫିକ୍ର ସେଟା ରହୁଛି। ଆମେ ଯେଉଁ ହ୍ୟୁମାନ୍ ଏବଂ ଟେକ୍ନୋଲୋଜି, ଏ ଦୁଇଟା ମ୍ୟାନ୍ ମେସିନ୍ କମ୍ବାଇନ୍ ଯାହା ଏଇଟା ବେଷ୍ଟ ପସିବଲ୍ ଥିବ ସେଟା କରିବୁ। ଆଉ କେତେ ଜାଗାରେ ତ କେବଳ ଯାନବାହନଟା ବନ୍ଦ କରିକି ସେଠି ଚାଲିବାଟା କରିକି ସେଟା ଆମେ ବ୍ୟବସ୍ଥା କରିବୁ। ଆଉ ଆନନ୍ଦ ସହିତ ଯେମିତି ଲୋକମାନେ କରିପାରିବେ। ନିଶ୍ଚୟ ଏତେ ଜାଗାରେ ଏତେ ଅଧିକା ଲୋକମାନଙ୍କ ଗ୍ୟାଦରିଂ ଅଛି, ସେଟା କିଛି କିଛି ସେତିକି ସ୍ମୁଥ୍ ସେଟା ଚାଲିପାରିବନି। ସେଟା ନିଶ୍ଚୟ କିଛି ଦୂରରେ ଲୋକମାନଙ୍କୁ ପାର୍କିଂ ପାଇଁ ଛାଡ଼ିବାକୁ ପଡ଼ିବ। କିନ୍ତୁ ପାର୍କିଂର ଏବଂ ତାର ଯାନବାହନର ସୁରକ୍ଷାର ଏସବୁ ବ୍ୟବସ୍ଥା କରାଯିବ।